ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସବୁ କାମ ସାରିଦେଇ ମୁଁ ସକାଳର ପଖାଳ ଖିଆରେ ବସି ପଇଲି। ପଖାଳରେ ଆଜି ମୋର ଶୁଖୁଆ ପୋଡ଼ା, ଚିଙ୍ଗୁଡ଼ି ଶୁଖୁଆ ପୋଡ଼ା ଆଉ ରସୁଣ, ଲଙ୍କା, ଲୁଣ ଦେଇକି ତାକୁ ଟିକେ ମନ୍ଥିଦେଲି। ଧନିଆ ପତ୍ର ଟିକେ ପକେଇଥିଲି। ପଖାଳକୁ ଆଗ ଖାଇଦେବା। ଏତେ ଦିନ ପରେ ମଣିଷ ଟିକେ ଚିଙ୍ଗୁଡ଼ି ଶୁଖୁଆ ଖାଇଲା। ଓହ, କି ଟେଷ୍ଟି! କେଉଁ କେଉଁମାନଙ୍କୁ ଚିଙ୍ଗୁଡ଼ି ଶୁଖୁଆ ଖାଇବା ପାଇଁ ଭଲ ଲାଗେ? ପଖାଳ ଖାଇସାରି ତାପରେ ମୁଁ ଦ୍ୱିପହର ମିଲ୍ ବନେଇ ଦେଇଥିଲି। ଦ୍ୱିପହରେ ମୁଁ ଭାତ, ପୋଇ ତରକାରୀ କରିଥିଲି ଚିଙ୍ଗୁଡ଼ି ଶୁଖୁଆ ପକେଇକି। ତାପରେ ନାଲି ବୋରେଇ ମାଛ ଭାଜି ଦେଇଥିଲି, ମୋ ଝିଅ ଖାଇ ଦେଇଥିଲା। ଏବେ ମୁଁ ରାତିରେ ମୋମୋ ପ୍ରସ୍ତୁତ କରୁଛି। ପିଆଜକୁ ଭାଜି ଦେଇକି ସେଥିରେ ଗୁଣ୍ଡ ମସଲା ଓ ଲୁଣ ପକାଇ ଦେଇକି ଅଣ୍ଡାକୁ ମୁଁ ଆଗ ଭାଜିକି ଗୋଟେ ଷ୍ଟଫିଂ ରେଡ଼ି କରିଦେଇଥିଲି। ମୋମୋ ପାଇଁ ମୁଁ ଅଟା ଦଳିକି ରଖିଦେଇଛି ଆଗୁଆ। ଅଟାରେ ଟିକେ କଳା ଜିରା ଆଉ ଲୁଣ ଦେଇକି ତାକୁ ଚକଟି ଦେଇକି ରଖିଦେଇଛି। ସେତେବେଳେ ମୁଁ ଭିଡ଼ିଓ ବନେଇ ପାରିଲିନି, ଭୁଲି ଯାଇଥିଲି ଭିଡ଼ିଓ ବନେଇବା ପାଇଁ। ଅଣ୍ଡା ଭଜା ହେଇସାରିଲା ପରେ ସେଥିରେ ଟିକେ ଧନିଆ ପତ୍ର ପକାଇ ଦେଇକି ତାକୁ ଟିକେ ଥଣ୍ଡା କରିଦେଲି। ଏବେ ମୁଁ ଏପଟେ ମୋମୋ ସବୁକୁ ବେଲି ଦେଲି। ମୋ ମୋମୋ ଦେଖ, ଗୋଟେ ଗୋଟେ ଲମ୍ବା ଆଉ ଗୋଟେ ଗୋଟେ ଗୋଲ ହେଇଯାଇଛି। ଗୋଟି ଗୋଟି କରି ସବୁ ମୋମୋ ଗୁଡ଼ିକ ବେଲି ଦେଲି। ମୋ ଝିଅ ମଝିରେ ମଝିରେ ଆସିକି ଚେକ୍ କରୁଛି ଖାଲି, ମମି କେତେବେଳେ ହବ, ଜଲ୍ଦି ଜଲ୍ଦି କର, ମୁଁ ଖାଇବି। ଆଜି ମୁଁ ଅଣ୍ଡା ଷ୍ଟଫିଂ ଦେଇଥିଲି ଆଉ ଆଜି ମଇଦାରେ ବନେଇନି, ଆଜି ଅଟାରେ ମୁଁ ବନେଇଥିଲି ମୋମୋ। କାହିଁକିନା ମଇଦାଟା ଏତେ ଦେହ ପାଇଁ ଭଲ ନୁହଁ, ସେଥିପାଇଁ ମୁଁ ଆଜି ଅଟାରେ ବନେଇ ଦେଇଥିଲି। ମୁଁ ଇଟିଲି ଛାଞ୍ଚରେ ଛାଞ୍ଚ ଗୁଡ଼ିକ କାଢ଼ି ଦେଇଥିଲି, ଏଇ ଜାଲିଟାରେ ବସେଇ ଦେଇଥିଲି। ମୁଁ କହିଲି ଏକା ଥରକେ ବନେଇ ହେଇଯିବ। ମୋମୋ ସବୁ ଗୁଡ଼ିକ ରଖିଦେଇକି ଜାଲିରେ ତାକୁ ସିଝିବା ପାଇଁ ଛାଡ଼ିଦେଲି। ମୋମୋ ସିଝିଗଲା ପରେ ତାକୁ ଗୋଟି ଗୋଟି କାଢ଼ିଦେଲି ପ୍ଲେଟକୁ। ମୋ ଝିଅ ଖାଇବ ବୋଲି ପୁରା ବ୍ୟସ୍ତ ହେଇଗଲାଣି। କହୁଛି, ମମି ତୁ ଆଜି ମଇଦାରେ କରିନୁ, ଅଟାରେ କରିଛୁ, ଦେଖିବା କେମିତି ଟେଷ୍ଟି ଲାଗୁଛି। ଏବେ ମୋମୋ ଗୁଡ଼ିକ ସବୁ କାଢ଼ିଦେଲି ପ୍ଲେଟକୁ। ଆମେ ମିଶିକି ଖାଇଦେଲୁ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍।